ନମସ୍କାର, କୁକିଂ ଆଣ୍ଡ ବ୍ଲଗ୍ ୱିଥ୍ ନିବେଦିନୀର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଦିନର ଏଇଟା ସକାଳର ସମୟର। ସକାଳ ସମୟରେ ମୁଁ ଉଠିକି ଜଲ୍ଦି ଜଲ୍ଦି ଘରର ସବୁ କାମ ସରିଗଲାଣି, ଗାଧେଇ ସାରିଲିଣି। ଆଉ ଏବେ ତ ଶୀତ ଦିନ ନା, ତ ଝରକା ଗୁଡ଼ା ଟିକେ ଲେଟ୍ରେ ଖୋଲା ହେଉଛି, ଖରା ଆସିବାର ଘଣ୍ଟେ 2 ଘଣ୍ଟା ପରେ, କାହିଁକିନା ଥଣ୍ଡା ଲାଗିଲାଣି ଆଉ ଘର ଭିତରକୁ ଥଣ୍ଡା ପଶି ଆସୁଛି। ତ ସେଥିପାଇଁ ଏଇଟା 8ଟା ପାଖାପାଖି ମୁଁ ଏଇଠି ଗଛ ଯେଉଁ ସରି ୱିଣ୍ଡୋ ଗୁଡ଼ା ସବୁ ଖୋଲି ଦେଉଛି। ଖରା ଘର ଭିତରକୁ ପୁରା, ପୂର୍ବ ଦିଗର ୱିଣ୍ଡୋଟା ନା, ତ ପୁରା ଘର ଭିତରେ ଖରା ଚାଲି ଆସେ। ତାପରେ କିଚେନ୍ରେ ବି ଏଇଠି ଆସିକି ମୁଁ ଟିକେ ଝରକାଟା ଖୋଲି ଦେଉଛି। ଖୋଲି ଦେଇକି କିଚେନ୍ରେ କିଛି ପ୍ରିପାରେସନ୍ କରିକି ରଖିଛି ଆଜିର ପ୍ରଥମାଷ୍ଟମୀ ଉପଲକ୍ଷେ। ଏଇଠି ମୁଁ ମଟରଟା ଆକ୍ଚୁଆଲି ରାତିରେ ବତୁରାଇବା ପାଇଁ ଭୁଲି ଯାଇଥିଲି, ତ ସକାଳୁ ସକାଳୁ ଉଠିକି ମଟରଟା ବତୁରେଇ ଦେଇଛି। ହଳଦୀ ପତ୍ର ଆଣା ହେଇଛି, ହଳଦୀ ପତ୍ର ପିଠା ହେବ, କାହିଁକିନା ପ୍ରଥମାଷ୍ଟମୀ ମାନେ ତ ଆମର ହଳଦୀ ପତ୍ର ପିଠା ବିନା ପ୍ରଥମାଷ୍ଟମୀ ଅଧୁରା। ଆଉ ଏଇଠି ମୁଁ ବିରି ଚାଉଳକୁ ବାଟିକି ରାତିରେ ରଖିଥିଲି। ଯେହେତୁ ଟିକେ ଅଧିକ ରାତିରେ ବାଟି ଦେଇକି ରଖିଥିଲି, ସେଥିପାଇଁ ବିରି ଚାଉଳଟା ମାନେ ବଟାଟା ଠିକ୍ସେ ଫୁଲିନି, ତ ତାକୁ ମୁଁ ଟିକେ ରଖିଦେବି, ଭଲସେ ଫୁଲିଗଲେ ପିଠା ମୁଁ ବନେଇବି। ଯେହେତୁ ମୋର ଓପନ୍ କିଚେନ୍, ତ ବାରମ୍ବାର ମୋର ଏଇ ଡବା ଗୁଡ଼ା ସବୁ ଅଏଲ୍ ହେଇଯାଏ, ତ ସେଥିପାଇଁ ଏଗୁଡ଼ାକୁ ବାରମ୍ବାର ସଫା କରିବା ପାଇଁ ପଡ଼େ। କିଛି ଡବାରେ ଗ୍ରୋସରୀ ଅଛି ଆଉ କିଛି ଡବାକୁ ମୁଁ ସଫାସଫି କରିକି ରଖିଛି, ଗ୍ରୋସରୀ ଆଣିକି ରଖିଛି, ତାକୁ ମୁଁ ଗ୍ରୋସରୀ ଆଇଟମ୍ ସବୁ ଭରିବି। ଆଉ ତା ସହିତ ଏପଟେ ଯେଉଁ ମୋର ବାସନ ଷ୍ଟାଣ୍ଡଟା ଟଙ୍ଗା ହେଇକି ଥାଏ କାନ୍ଥରେ, ସେ ବାସନ ଷ୍ଟାଣ୍ଡଟା ପୁରା ନା ତେଲ ପୁରା ଲେୟାର ଲାଗିଯାଇଥିଲା ଉପରେ, ତାକୁ ସବୁ ବାସନ ବାହାର କରିଦେଇକି ଖୋଲିକି ମୁଁ ଭଲସେ ସଫା କରିକି ରଖିଛି। ତାକୁ ଏଇଟା ବାସନ ସବୁ ରଖିକି ପରେ ସେଟ୍ କରିବି। ଆଉ ସକାଳୁ ସକାଳୁ ଯେହେତୁ ଆଜି ମୁଁ ଘର କାମ କରିକି ଗାଧେଇବାରେ ଟାଇମ୍ରେ ଏପଟେ ଲାଗିଗଲି, ତ ସେଥିପାଇଁ ଆଉ ବାଲକୋନିକି ଆସିପାରିନଥିଲି। ବାଲକୋନିରେ ତ ସବୁଦିନ ମୋର ଗୋଟେ ଘଣ୍ଟା ନିଶ୍ଚିତ କାମ ଚାଲେ।
ଆଜି ତାଙ୍କୁ ଖାଦ୍ୟ ଦେଇଥାନ୍ତି।
ଗଛମାନଙ୍କର ଯତ୍ନ ଠିକ୍ ପିଲାମାନଙ୍କର ଯତ୍ନ ଭଳିଆ। ସେମାନଙ୍କୁ ଯଦି ଗୋଟେ ଦିନ ବି ତା'ର ଯଦି କେୟାର ନ ନେବେ, ତାର ଠିକ୍ସେ ଯତ୍ନ ନ ଦେବେ, ଗଛ ଗୁଡ଼ା ଠିକ୍ସେ ଗ୍ରୋ କରିବନି। ତ ଏଇ କାମଟାକୁ ସ୍କିପ୍ କରି ହୁଏନି। ସବୁଦିନ ଆର କେୟାର ଘଣ୍ଟେରୁ 2 ଘଣ୍ଟା ଥାଏ। କେଉଁ ଦିନ ଘଣ୍ଟେରେ ହେଇଯାଏ, ଖାଲି ପାଣି ଦେବାର ଥିଲେ ଆଉ ଅଲଗା ଇଏ ଥିଲେ। କିନ୍ତୁ ଯଦି କେଉଁ ଦିନ ଅଧିକ କାମ ଥାଏ, ସେଦିନ 2 ଘଣ୍ଟା ସକାଳ ଟାଇମ୍ଟା ଲାଗେ। ଯେହେତୁ ଆଜି ହଜବେଣ୍ଡ ବି ଘରେ ଅଛନ୍ତି, ତ ସେ ବି ଟିକେ ଆସିକି ଏଇଠି ଗାର୍ଡ଼େନିଂ ତାଙ୍କୁ ବି ଭଲ ଲାଗେ କରିବା ପାଇଁ, ତ ସେ ବି ଆଜି ଟିକେ ଏଇଠି ଗଛ ଗୁଡ଼ାର କେୟାର ନେଉଛନ୍ତି। ସେ ଯେଉଁଦିନ ମୋର ଏଇଠି ଗଛ ଗୁଡ଼ା ମୋ ସାଙ୍ଗରେ ଟିକେ ଲାଗି ପଡ଼ନ୍ତି, କେୟାର ଟିକେ ନେଇଯାଆନ୍ତି, ସେଦିନ ମୋତେ ଟିକେ କାମଟା ମୋର ଟିକେ ହାଲକା ହୁଏ। ସେ ଟିକେ କରିଦେଲେ ମୋର ସେଦିନ ଟିକେ ରିଲାକ୍ସ ହେଇଯାଏ, ତାଙ୍କ ଦ୍ୱାରା ଟିକେ କାମ ହେଇଯାଏ, ହେଲ୍ପ ଟିକେ ମିଳିଯାଏ ନା। ଘରର ଯେତେ କାମ କଲେ ବି ଯେତେ ପର୍ଯ୍ୟନ୍ତ ମୋର ଗାର୍ଡ଼େନର ବାଲକୋନିର ଆସିକି ମୁଁ ଏଇ ଗଛ କେୟାର କିମ୍ବା ମୋର ଗାର୍ଡ଼େନିଂ କାମଟା ନ ହେଇଥାଏ, ମୋତେ ବିଲକୁଲ ବି ଶାନ୍ତି ମିଳେନି। ସବୁ କାମ ଗୋଟେ ସାଇଡ଼୍ରେ ଆଉ ମୋର ବାଲକୋନି ଗାର୍ଡ଼େନର କାମ ପୁରା ଗୋଟେ ସାଇଡ଼୍ରେ। ଏବେ ଶୀତ ଦିନ ନା, ଗଛ ଗୁଡ଼ାରେ ଛୋଟ ଛୋଟ ପୋକ ଗୁଡ଼ା ତା ଯେଉଁ କଢ଼ ଆଉ କଅଁଳ କଅଁଳ ପତ୍ର ଗୁଡ଼ାରେ ଲାଗୁଛନ୍ତି, ଯେଉଁଟାକୁ ମିଲିବଗ୍ କୁହାଯାଏ, ସେଇଗୁଡ଼ା ବହୁତ ଏବେ ଶୀତ ଦିନ ହେଉଛି। ତାକୁ ଠିକ୍ସେ ଯଦି ସଫା ନ କରାଯିବ, କେୟାର ଠିକ୍ସେ ନ କରିବେ, ସେମାନେ ନା ପୁରା ଗଛଟାକୁ ମାରିଦେବେ। ତା'ର ଫୁଲ କଢ଼ ଗୁଡ଼ା ସବୁ ମରିଯିବ ଆଉ ଠିକ୍ସେ ଫୁଲ ଆସିବନି। ତ ସେଥିପାଇଁ ବି ତାକୁ ଗୋଟେ ସ୍ପେଶାଲ୍ କେୟାର ନିଏ। ଆଉ ଏମିତି ତ ମୁଁ ବିଶେଷ କିଛି ଶୀତଦିନ ୱିଣ୍ଟର ଯେଉଁ ଫ୍ଲାୱାର ସବୁ, ସେସବୁ ଆଉ ଏ ବର୍ଷ କିଛି ବି ଲଗେଇନି, କାହିଁକିନା ଜାଗା ନାହିଁ ବିଲକୁଲ ବି। ମନ୍ଦାର ଗଛ ବହୁତ ଗୁଡ଼ା ରଖିଥିଲି ନା, ତ ସେଥିପାଇଁ ଆଉ ୱିଣ୍ଟର ଫ୍ଲାୱାର, ସିଜନାଲ୍ ଫ୍ଲାୱାର ଗୁଡ଼ା ବିଶେଷ କରି ଲଗେଇବା ପାଇଁ ମୋ ପାଖରେ ଜାଗା ନାହିଁ। କିଛି ମୁଁ ମଞ୍ଜି ପକେଇଥିଲି, ଛୋଟ ଛୋଟ ମଞ୍ଜି, ତାକୁ ଏଇ ଶୀତ ଦିନ ଯେଉଁଗୁଡ଼ା ଫୁଟେ କେବଳ ୱିଣ୍ଟର ଇଏ, ସେଇ ସବୁ ଗଛ ଗୁଡ଼ା ଛୋଟ ଛୋଟ ଆସିଛି। କିନ୍ତୁ ଯେହେତୁ ଏତେ ଜାଗା ହେଇଗଲାଣି ମୋର, ଏଇଠି ଆଉ ଜାଗା ନାହିଁ। ଭାବୁଛି କେଉଁଠି ସେ ଗଛ ଗୁଡ଼ା ଲଗେଇକି ପୁଣି ରଖିବି, ସେଇଟା ଏବେ ପୁଣି ମୋର ଗୋଟେ ଚିନ୍ତାର ବିଷୟ। ଏବେ ବାଲକୋନିର କାମ ମୋର ସରିଲା। ଯେହେତୁ ଆଜି ପ୍ରଥମାଷ୍ଟମୀ, ବହୁତ ସାରା କାମ, ପୂଜାପୂଜିର ସମୟ ଆଜି ଟିକେ ଅଧିକ ସମୟ ଯିବ।
ଘର ଠାକୁରଙ୍କ ପୂଜା ଆଉ ଚଉରା ପୂଜା ସରିଲେ ପୁଣି ଆଜି ପ୍ରଥମାଷ୍ଟମୀ ପାଇଁ ସ୍ପେଶାଲ ପୂଜା ବି ରହିଛି, ଯେଉଁଟାକି ଆମ ଘରମାନଙ୍କରେ ହୁଏ, ବଡ଼ି ବାହାଘର ହୁଏ। ବଡ଼ି ବାହାଘର ପୂଜାଟା ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ ହେଉଥିବ ତା ତ ମୁଁ ଜାଣିନି, ତ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କାହା ପଟେ କେମିତି ହୁଏ। ଆମ ପଟେ ବଡ଼ି ହୁଏ, ବଡ଼ ବଡ଼ ଦୁଇଟା ବଡ଼ି ରଖାଯାଏ, ତାପରେ ଛୋଟ ଛୋଟ ବଡ଼ି ରଖିକି ତାକୁ ବଡ଼ି ବାହାଘର କରିକି ସେଇଠି ପୂଜା କରାଯାଏ। ସେଥିରେ ସୂତା ଗୁଡ଼େଇକି, ନୂଆ ସୂତା ଗୁଡ଼େଇକି ପୂଜା କରାଯାଏ, ଭୋଗ ଦିଆଯାଏ। ତ ମୁଁ ଆମ ଘର ଦେଖିଥିଲି ବୋଉ ସେମିତି କରନ୍ତି, ତ ମୁଁ ବି ଆଜି ସେମିତି ପୂଜା ଏଇଠି କରିବି। ମୋର ବସିଗଲେଣି ଏଇଠି ସେଇ ପୂଜା କରିବା ପାଇଁ। ଆଉ ଏ ପୂଜା ବିଷୟରେ ମୋତେ ବହୁତ କିଛି ଜଣା ନାହିଁ, ତ କେଉଁଠି ଯଦି ମୋର କିଛି ଭୁଲ ଚୁକ୍ ହୁଏ ତ ସେଇ ଜିନିଷଟାକୁ ଇଗ୍ନୋର କରିଦେବେ। ଆଗେ ଦୁଇଟା ବଡ଼ ଦିଆଯାଏ, ଏମାନେ ବର ବୋହୂ, ବଡ଼ ବଡ଼ ଦୁଇ ଜଣ। ବାସ୍, ତାପରେ ଛୋଟ ଛୋଟ, ଟିକେ ବଡ଼ ଭଲସେ ଟିକେ ବଡ଼, ଆଉ ଟିକେ ଏଇଟା ବଡ଼ କରିଦିଏ। ହଁ, ବାସ୍। ତାପରେ ସବୁ ଟିକି ଟିକି, ଏମାନେ ବରଯାତ୍ରୀ। ଯେଉଁମାନେ ମୋର ରେଗୁଲାର ବ୍ଲଗ୍ ଦେଖୁଥିବେ, ସେମାନେ ତ ଜାଣିଛନ୍ତି ଯେ ମୋର ପ୍ରଥମ ଝିଅ ଯିଏ, ପଢ଼ୁଆ ଯିଏ, ସିଏ ହେଉଛି ସିମନ ଝିଅ। ସିଏ ତ ଚାଲାବୁଲା କରିପାରେନି, ସ୍ପେଶାଲ ଚାଇଲ୍ଡ, କଥାବାର୍ତ୍ତା ବି କରିପାରେନି। ତ ସେଥିପାଇଁ ତାକୁ ପଢ଼ୁଆ କରିବା ସହିତ ମୁଁ ମୋର ପୁଅକୁ ବି ପଢ଼ୁଆ କରେ, କାହିଁକିନା ପୁଅ ହିସାବରେ ସେ ବଡ଼। ଆଉ ମୁଁ ଏମିତି ଗୋଟେ ଜାଗାରୁ ଶୁଣିଥିଲି ଯେ ପ୍ରଥମାଷ୍ଟମୀଟା ଏଇଥିପାଇଁ ପାଳନ ହୁଏ, ଯେହେତୁ ଘରର ବଡ଼ ପିଲା ଯିଏ, ତାଙ୍କର ଦାୟିତ୍ୱ ଟିକେ ଅଧିକ ଥାଏ, ସେମାନଙ୍କର ରେସ୍ପନ୍ସିବିଲିଟିଜ୍ ଅଧିକ ନେବା ପାଇଁ, ତାଙ୍କୁ ସ୍ପେଶାଲ ଫିଲ୍ କରିବା ପାଇଁ ଏ ପୂଜାଟା କରାଯାଏ। ଆକ୍ଚୁଆଲି ମୁଁ ଜାଣେନି ଆଉ କ'ଣ ତା'ର ପ୍ରକୃତ ଅର୍ଥ। ତ ସେଥିପାଇଁ ମୁଁ ଭାବେ ସିମନ ତ ଶୋଇ ରହିଛି, ତ ସବୁ ଦାୟିତ୍ୱ ସାଇମନ ଉପରେ ରହିଛି। ତ ସେଥିପାଇଁ ବିଧି ହିସାବରେ ବଡ଼ ଯିଏ ସିଏ ହେଲା ସିମନ ପ୍ରଥମାଷ୍ଟମୀ ହେବ, ଆଉ ଯେହେତୁ ଦାୟିତ୍ୱ ନେବା କାମଟା ସାଇମନ କରିବ, ତେଣୁ ମୁଁ ଦୁଇ ଜଣ ଯାକଙ୍କୁ ପ୍ରଥମାଷ୍ଟମୀ ପାଇଁ ଲୁଗା ଆଣେ ଆଉ ଦୁଇ ଜଣ ଯାକଙ୍କୁ ପ୍ରଥମାଷ୍ଟମୀ କରେ। ଏଇଟା ସମ୍ପୂର୍ଣ୍ଣ ଭାବେ ମୋ ମନର ଚିନ୍ତାଧାରା, ତ ସେଥିପାଇଁ ଭୁଲ ଚୁକ୍ ମାଫ କରିବେ।
ଥାଉ, ଜଣା ପଡ଼ିଲା।
ନୂଆ ଡ୍ରେସ୍ ପିନ୍ଧିବୁ।
ଇଜି ଇଜି।
ଆଉ ଆସିଲା ନା, ସେ ବହୁତ ଖୁସି ହେଉଛି ଛୁଆ। ସାଇମନ ଭାଇ ବାଥରୁମରେ ଲୋ। କ'ଣ କ'ଣ ଖାଇବୁ ତୁ? ଆ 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 ଖାଇବୁ? ଆ ଯା ଯା ଯା, ଦେଇଛି ଯା। କ୍ଷୀର ଟିକେ ଆଣିକି ଦେଲେ ଯାଇ ଖାଇବ। ପୂଜା ସାରି ଆମେ ଜଳଖିଆ ଖାଇସାରିଲା ପରେ ପରେ ଆମର ମୋ ଭଉଣୀ ଆଉ ଭଉଣୀଙ୍କ ପୁଅ ଆସିକି ସେମାନେ ଆମ ଘରେ ପହଞ୍ଚି ଯାଇଥିଲେ। ସେ ବି ଏଇଠି ବାଲେଶ୍ୱରରେ ରୁହନ୍ତି, ଆମ ଘରଠୁ ବହୁତ ଅଳ୍ପ ଦୂର। ଆଉ ଆମେ ଏଇଠି ଦୁଇ ଜଣ ମିଶିକି ଦ୍ୱିପହରକା ପାଇଁ ଲଞ୍ଚ ବନେଇ ନେଉଛେ। ଲଞ୍ଚ ବନେଇକି ସାରିଲା ପରେ ଖାଇ ପିଇକି ସେମାନେ ପଳେଇ ଯାଇଥିଲେ।
କ'ଣ କ'ଣ ଆଇଟମ୍ ବନିଛି ତମର ଆଜି? କ'ଣ?
ଆଜି ସାଧା, ଏଠି ପନିର ଛଣା ହେଇକି ରହିଛି। ପନିର ଚିଲି, ଆଉ ଏପଟେ ଫୁଲକୋବି ଆଳୁ କଦଳୀ ଭଜା, ଆଉ ଏଠି ଡାଲି,
ଚାରିକୁଣିଆ ଚାରିକୁଣିଆ କାଟି ସାରିଲି।
ଆଉ ଏଇଟା ହଉଛି ଶାଗ, ଆଉ ବଡ଼ି ଭଜା ହବ, ଆଉ ବାସ୍ ଏଇଆ ଆଉ।
ଏଇଆ ସବୁ ହବ?
ହଁ।
बताए क्या?
ଆଉ ନବୁ କିଛି?
ନା ନା।
ଭଉଣୀ ଏକା 3ଟା ପାଖାପାଖି ଗଲେ। ଯାଇସାରିଲା ପରେ ଆଉ ଯେହେତୁ ଆଜି ବହୁତ ସକାଳୁ ଉଠା ହେଇଥିଲା, ତ ସେଥିପାଇଁ ବହୁତ ଜୋରରେ ନିଦ ଆସିଯାଇଥିଲା ଆଉ ମୁଁ ଶୋଇଯାଇଥିଲି ଅଧଘଣ୍ଟେରୁ ଘଣ୍ଟେ ପାଖାପାଖି। ଶୋଇକି ଉଠି ସାରିଲା ପରେ ପୁଣି ଏଇଠି ଆଉଥରେ ମୁଁ କାମରେ ଲାଗିଯାଇଛି ପିଠା ବନେଇବା ପାଇଁ। ଏଇଟା ନଡ଼ିଆରେ ଗୁଡ଼ ଦେଇକି ପୁର କରିକି ରଖିଛି। ଆଉ ଏଇଠି ଇଡ଼ଲି ପିଠା ମୁଁ ଇଡ଼ଲି ବନେଇକି ରଖିଛି। ଆଉ ଇଡ଼ଲି କିଛି ମୁଁ ଏଇଠି ଜଣେ ପଡ଼ିଶାଙ୍କ ଘରକୁ ପଠେଇ ସାରିଲିଣି ବନେଇକି। ତାପରେ ଆଉ ବନିବ, ଆଉ 2-3 ଘର ବି ବନେଇକି ଦେବାର ଅଛି। ଏଇଠି ରହିଲା ହଳଦୀ ପତ୍ର ପିଠା। ହଳଦୀ ପତ୍ର ପିଠା ତ ସକାଳେ ବହୁତ ଖିଆ ହେଇଯାଇଥିଲା, ଆଉ ବାକି ଏଇଠି ରହିଛି। ଏବେ ଆଉ ବାକି ଇଡ଼ଲି ଗୁଡ଼ାକୁ ସବୁ ବନେଇ ନେବି, ଆଉ ଯେଉଁଠି ଯେଉଁଠି ଯାହା ଦେବାର ଅଛି ଦେଇଦେବି, ଆମର ଖାଇବା ପାଇଁ ବି ବନେଇ ନେବି। ଆଉ ବିଶ୍ୱାସ କରନ୍ତୁ, ଆଜି ପିଠା ଗୁଡ଼ା ଏତେ ସୁନ୍ଦର ବନେଇଥିଲା, ପୁରା ସ୍ପଞ୍ଜ ଭଳିଆ ପୁରା ଫୁଲା ଫୁଲା ପିଠା ହେଇଥିଲା। ଆକ୍ଚୁଆଲି ସକାଳେ 8ଟାରୁ 9ଟା ପର୍ଯ୍ୟନ୍ତ ମୁଁ ଦେଖିଲି ପିଠାର ଆଣଟା ବିଲକୁଲ ଫୁଲି ନଥିଲା। ସେଥିପାଇଁ ମୁଁ ଆଉ ସେଇ ସମୟରେ ପିଠା କଲିନି, ତାକୁ ଟିକେ ଖରାରେ ଆଣିକି ବସେଇ ଦେଇଥିଲି ବ୍ୟାଟରଟାକୁ। ଖରାରେ ବସେଇ ଦେଇ ସାରିଲା ପରେ କିଛି ସମୟ ପରେ ଦେଖିଲି 10:30 11ଟା ସୁଦ୍ଧା ବ୍ୟାଟରଟା ପୁରା ବଢ଼ିଆ ସେ ଫୁଲି ଯାଇଥିଲା। ତାପରେ ମୁଁ ପିଠା କଲି। ଆଉ ଏଇଟା ତ ମୁଁ ସନ୍ଧ୍ୟାବେଳେ ପିଠା କରୁଛି, ଆଉ ପୁରା ବଢ଼ିଆ ସେ ଫୁଲି ଯାଇଥିଲା। ଯେତେ ପର୍ଯ୍ୟନ୍ତ ଫୁଲି ନଥିବ ନା ଠିକ୍ସେ, ପିଠା କଲେ ପିଠା ଗୁଡ଼ା ଆଦୌ ସ୍ପଞ୍ଜି ହେବନି। ଆଉ ଆଜିର ଇଡ଼ଲିଟା ବି ଭଲ ସ୍ପଞ୍ଜି ବନିଥିଲା। ଆଉ ତା ସହିତ ମିଠା ଇଡ଼ଲି, ପୁର ଦିଆ ଇଡ଼ଲି, ଟୁଟି ଫ୍ରୁଟି ଇଡ଼ଲି, ସାଧା ଇଡ଼ଲି, ଏମିତି ସମସ୍ତଙ୍କର ଡିମାଣ୍ଡ ହିସାବରେ ବିଭିନ୍ନ ପ୍ରକାର ଇଡ଼ଲି ବନେଇଥିଲି। ଆଉ ମଟର ଆଳୁ ତରକାରୀ ରାତିର ଡିନର୍ ପାଇଁ ବି ଏଇଟା ବନିଯାଇଥିଲା। ଆଜିର ଏଇ ପ୍ରଥମାଷ୍ଟମୀ ଉତ୍ସବଟି ଆମେ ଏଇଭଳିଆ ଘରେ ପାଳନ କରିଥିଲୁ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ କୌଣସି ଗୋଟେ ଜିନିଷ ବି ଏଥିରେ ଭଲ ଲାଗିଛି, ତ ଲାଇକ୍ ଗୋଟେ ନିଶ୍ଚିତ ଦେବେ। ମୋ ଚ୍ୟାନେଲରେକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ଅପସନ୍ରେ ବେଲ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ମିଶିବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ବାଇ ବାଇ, ନମସ୍କାର।